ଆଜି ଚିକେନର ଆଉ ଗୋଟେ ନୂଆ ଆଇଟମ୍ କରୁଛି, ଯେଉଁଟାକି ବେସର ଚିକେନ୍। ଆଉ ଏଇ ଉପାୟରେ ଆପଣ କରିକି ଖାଆନ୍ତୁ, ଦେଖିବେ ଆହୁରି ବଢ଼ିଆ ଲାଗିବ। ବହୁତ ଭେରାଇଟିର ଅଛି ବେସର ଚିକେନ୍। ଆପଣ ଏଇଭଳିଆ ଟିକେ କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ମୁଁ ଆକୁ ବି ଅଲଗା ଭେରାଇଟିର ବି କରିବି।
ସେଥିପାଇଁ ଆମେ ନେବା 1 କେଜି ଚିକେନ୍ ମୁଁ ନେଇଛି। ସେଥିରେ 2ଟା ବଡ଼ ବଡ଼ ପିଆଜ ଚୁନ ଚୁନ କରି କଟା ହେଇଛି, ଟମାଟୋ ଗୋଟେ ବଡ଼ ସାଇଜ୍, ଅଦା ରସୁଣ ପେଷ୍ଟ ଆଉ ସୋରିଷ ବଟା ଆଉ ଖଣ୍ଡ ଖଣ୍ଡ ରସୁଣ ଏବଂ କଞ୍ଚା ଲଙ୍କା। ତା ବାଦ ଭେରସୁଙ୍ଗା ପତ୍ର ବି ନେଇଛି, ଗୋଟା ଜିରା, ଧନିଆ ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା ବି ମୁଁ ନେଇଛି। ପ୍ରେସର କୁକର୍ରେ କରିବା। ତ ଫାଷ୍ଟ ପ୍ରେସର କୁକର୍ ନେବା, ସେଥିରେ କିଛି ସୋରିଷ ତେଲ ଦେବା। ବର୍ତ୍ତମାନ ତେଲ ତାତି ଯାଇଛି, ଆମେ ସେଥିରେ କିଛି ଗୋଟା ଜିରା ପକାଇବା ଆଉ ଭେରସୁଙ୍ଗା ପତ୍ର ପକାଇବା। ତାପରେ ସେଥିରେ କଟା ହେଇଥିବା ଚୁନ ଚୁନ ପିଆଜକୁ ପକାଇଦେବା। ୟାକୁ ବର୍ତ୍ତମାନ ଭଲସେ ଫ୍ରାଏ କରିବା, ପିଆଜର କଲର୍ ବାଦାମୀ କଲର୍ ହେବା ପର୍ଯ୍ୟନ୍ତ। ଯେହେତୁ ଆମେ ପ୍ରେସରରେ କରୁଛନ୍ତି, ୟାର ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସିବ। ଆପଣମାନେ ପତ୍ର ପୋଡ଼ା ବି କରିଥିବେ, ସେଟାର ଅଲଗା ଟେଷ୍ଟ, ୟାର ଅଲଗା ଟେଷ୍ଟ ଆସିବ। ବର୍ତ୍ତମାନ ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଯାଇଛି। ଏଥିରେ ଆମେ 2 ଚାମଚ ଅଦା ରସୁଣ ପେଷ୍ଟ ଦେବା। ତାକୁ ବର୍ତ୍ତମାନ ଭଲ ଭାବରେ ଫ୍ରାଏ କରିଦେବା ଆଉ ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିବା। ବର୍ତ୍ତମାନ ଅଦା ରସୁଣର ସ୍ମେଲ୍ ପଳେଇଛି। ଆମେ ଏଥିରେ ବର୍ତ୍ତମାନ 1 ଚାମଚ ଲଙ୍କାଗୁଣ୍ଡ ପାଉଡ଼ର ଦେବା, କାଶ୍ମୀର ଲଙ୍କା। ଏଟା ରାଗ କମ୍ ହୁଏ। ଏଟାରେ ରାଗ କମ୍ ହେବ, କିନ୍ତୁ କଲର୍ ଭଲ ଆସିବ, ସେଇଥିପାଇଁ ୟାକୁ ମୁଁ ୟୁଜ୍ କରେ କାଶ୍ମୀର ଲଙ୍କାକୁ। ଏବେ 1 ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ଭଲ ଭାବରେ ୟାକୁ ଫ୍ରାଏ କରିନେବା। ଏପର୍ଯ୍ୟନ୍ତ ଫ୍ରାଏ କରିବା ଯେପର୍ଯ୍ୟନ୍ତ ମସଲାରୁ ତେଲ ଉପରକୁ ନ ବାହାରିଛି। ବର୍ତ୍ତମାନ 1 ଚାମଚ ମୁଁ ଧନିଆ ଗୁଣ୍ଡ ଦେବି, 1 ଚାମଚ ଗରମ ମସଲା ଆଉ 1 ଚାମଚ ଚିକେନ୍ ମସଲା ଦେବା ଏବଂ ଆବଶ୍ୟକ ସ୍ଥଳେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ମସଲାର କଲର୍ କେତେ ବଢ଼ିଆ ଆସିଛି। ବର୍ତ୍ତମାନ ମସଲାକୁ ଏଇଭଳି 4ରୁ 5 ମିନିଟ୍ ଛାଡ଼ିଦେବେ ଫୁଟିବା ପାଇଁ। ବର୍ତ୍ତମାନ ଯେମିତି ଫୁଟୁଛି, ତାକୁ କହନ୍ତି ସୋରିଷ ଫୁଟା ଆମ ଓଡ଼ିଆ ଭାଷାରେ। ଏଇଭଳି ସୋରିଷ ଫୁଟା ହେଲା ପରେ ଏଥିରେ ଆମେ ଚିକେନ୍ ପକାଇବା। ବର୍ତ୍ତମାନ ମସଲା ହେଇସାରିଛି। ଆମେ ଏଥିରେ ବର୍ତ୍ତମାନ ଧୁଆ ହେଇଥିବା ଚିକେନକୁ ପକାଇବା। ଚିକେନକୁ ଭଲ ଭାବରେ ପରିଷ୍କାରରେ ଧୋଇ ନେବେ, କାହିଁକିନା ସେମାନେ ଯେଉଁ ଧୋଉଛନ୍ତି ସେ ଭଲରେ ଧୋଉନାହାନ୍ତି। ଆମେ ୟାକୁ ବର୍ତ୍ତମାନ ପରିଷ୍କାର ଧୋଇକିରି ପକାଇଦେବା। ବର୍ତ୍ତମାନ ୟାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଆମେ ଏଥିରେ 1 ଚାମଚ ଲୁଣ ଦେବା ଆଉ ତାକୁ ଭଲ ଭାବରେ ଗୋଳେଇକିରି ଘୋଡ଼େଇ ଦେବା। ତାକୁ 5ରୁ 10 ମିନିଟ୍ ଫ୍ରାଏ କରିବା ପାଇଁ ଦେବା, ଚିକେନରୁ ପାଣି ବାହାରି ତା ଏ ପାଣିଟା ମରିବା ପର୍ଯ୍ୟନ୍ତ। ଦେଖନ୍ତୁ, ବର୍ତ୍ତମାନ ଚିକେନରୁ ଝୋଳ ବାହାରି ସାରିଛି। ଏ ପାଣିଟା ହାଲକା ମରିଯିବ। ମଲା ପରେ ଆମେ ଏଥିରେ ନେକ୍ସଟ ପ୍ରୋସେସକୁ ଯିବା। ବର୍ତ୍ତମାନ ଦେଖନ୍ତୁ, ପାଣି ମରିଗଲାଣି। ଆମେ ଏଥିରେ 3 ଚାମଚ ସୋରିଷ ବଟା ନେବା। ଏଥିରେ କଟା ହେଇଥିବା ଛୋଟ ଛୋଟ ରସୁଣ କିମ୍ବା ଗୋଟା ରସୁଣ ଆପଣ ପକାଇ ପାରିବେ ଏବଂ କଞ୍ଚା ଲଙ୍କା ବି ମଧ୍ୟ ଦେଇପାରିବେ। ଏଥିରେ କଟା ହେଇଥିବା ପିଆଜକୁ ଦେବା, କିଛି ଭେରସୁଙ୍ଗା ପତ୍ର ଦେବା ଏବଂ ଛୋଟ ଛୋଟ କଟା ହେଇଥିବା ଟମାଟୋକୁ ମଧ୍ୟ ଦେବା। ୟାକୁ ବର୍ତ୍ତମାନ ଭଲ ଭାବରେ ଟିକେ ଗୋଳେଇ ନେବା, ଯେମିତି ସବୁ ମିଶି ଏକାଠି ସବୁ ମିଶିଯିବ। ମୁଁ ଭେରସୁଙ୍ଗା ପତ୍ର ଆଗରୁ ବି ଦେଇଥିଲି, ଏବେ ପରେ ବି ଦେଲି। ଏବେ ଦେବାର କାରଣ ସେ ଟିକେ ଫ୍ଲେଭର୍ ଆସିବ, ସେଇଥିପାଇଁ ମୁଁ ଏବେ ଦେଲି ଆଗରୁ। ବର୍ତ୍ତମାନ ଦେଖନ୍ତୁ, ସୋରିଷ ରସୁଣ ସବୁ ଏକାଠି ଭଲସେ ମିକ୍ସ ହେଇଯାଇଛି। ବର୍ତ୍ତମାନ ଏଥିରେ କଞ୍ଚା ସୋରିଷ ତେଲ 1 ଚାମଚ ଦେବା। ଏଇ ସୋରିଷ ତେଲଟା ଏଇଥିପାଇଁ ଦେଲି, ଇଏ କଞ୍ଚା ସୋରିଷ ତେଲର ଫ୍ଲେଭର୍ ଆଣିବ। ତାପରେ ଭଲ ଭାବରେ ଗୋଳେଇ ନେବା।
ବର୍ତ୍ତମାନ ୟାକୁ ପ୍ରେସର ଦେଇଦେବା। ଆଉ ପ୍ରେସର ଆମେ ଗୋଟେରୁ ଲୋ ଫ୍ଲେମ୍ରେ ଗୋଟେରୁ ଦୁଇଟା ସିଟି ଦେବା, ବେଶୀ ଦେବାନି। ବେଶୀ ଦେଲେ ସେ ପୁଣି ଫିଟିଯିବ। ହେଇଯାଇଛି, ଆମେ ୟାକୁ ବର୍ତ୍ତମାନ ଖୋଲିଦେବା। ବର୍ତ୍ତମାନ ଆମର ଚିକେନ୍ ରେଡ଼ି। ୟାକୁ ବର୍ତ୍ତମାନ ଆମେ ନେବା ଖାଇବା ପାଇଁ। ଚିକେନ୍ ରେଡ଼ି, ବର୍ତ୍ତମାନ ୟାକୁ ଖାଇବା। ୟାକୁ ଆମେ ରୁଟି କିମ୍ବା ନାନ୍ ସହିତ ବି ଖାଇପାରିବା। ମୁଁ କିନ୍ତୁ ସ୍ପେଶାଲ୍ ଆଜି କରିଛି ପଖାଳ ସହିତ ଖାଇବା ପାଇଁ। ତେଣୁ ଆପଣମାନେ ବି କରିବେ, ଖାଇବେ ଆଉ ମୋତେ ଜଣେଇବେ କେମିତି ହେଇଛି।